ମୋ ନାଁ ଶ୍ରୀ ରଶ୍ମିରଞ୍ଜନ ମହାନ୍ତି। ମୁଁ ଓଡ଼ିଶା ରାଜ୍ୟ ରାଜସ୍ୱ ଅମଲା ସଂଘର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ନିହାତି ଗୋଟେ ନିନ୍ଦନୀୟ ଘଟଣା ଘଟିଯାଇଛି। ତେଣୁ ପୋଲିସ ତାଙ୍କ ୱେରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆମେ ଅପେକ୍ଷା କରିଛୁ ତାଙ୍କର ପଦକ୍ଷେପର କ'ଣ ଆକ୍ଚୁଆଲି ରେଜଲ୍ଟ ଆସୁଛି, ସେଟାକୁ ଆମେ ଅପେକ୍ଷା କରୁଛୁ। ସେ ରେଜଲ୍ଟ ବିଷୟରେ ହିଁ ଆଜି କାଲି ଆମର ଡିସ୍କସନ୍ ହେଲା ପରେ ଆମର ଯାଜପୁର ଜିଲ୍ଲା ସଭାପତି ଯିଏ ମାନ୍ଧାତା ବାବୁ, ସେ ଅଲରେଡ଼ି କହିସାରିଲେଣି, ଯଦି କିଛି ନ ହେଇଥିବ ତାହେଲେ ପ୍ରଥମ ଆରମ୍ଭ ହେଇଯିବ ବ୍ଲାକ୍ ବ୍ୟାଚ୍ ପରିଧାନ। ଯାଜପୁର ମିଟ୍ କରିବେ, ସିଏ ଜିଲ୍ଲାପାଳଙ୍କୁ ମିଟ୍ କରିବେ। ଅଲରେଡ଼ି ଯେହେତୁ 5 ଦିନ ହେଇଗଲାଣି, 48 ଘଣ୍ଟାର ଡେଡ଼ଲାଇନ୍ କ୍ରସ୍ କରିକି ଆହୁରି 2 ଦିନ ପାର ହେଇଗଲାଣି, ତେଣୁ ଆଜି ନିହାତି ମିଟ୍ କରିକି ତାଙ୍କଠୁ କ'ଣ ଫଳ ହେଇଛି, କ'ଣ ଆଶା କରାହେଉଥିଲା ଏବଂ ସେ କ'ଣ କରିଛନ୍ତି, ସେଟାର ଯଦି କୌଣସି କିଛି ଗୋଟେ ସେମିତି ଆଖିଦୃଶିଆ ଫଳ ଯଦି ନହେଲା, କାଲି ତ ଆକ୍ସନ୍ କାଉନସିଲ୍ ଚେୟାରମ୍ୟାନ୍ ଆସୁଛନ୍ତି, ତାଙ୍କ ସହିତ ବସିକି ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯେଉଁଟାକି ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସଂଘ।